ବିନ୍ଧା ବିନ୍ଧୁଛି ଲୋ ବାପ, ପ୍ରବଳ ଆକାରରେ ବିନ୍ଧୁଛି ଲୋ ଆଲୋ, ସଳିକି ଛିଡ଼ା ହଉନି, ମତେ ସ୍ପ୍ରିଙ୍ଗ ଭଳିଆ କରିସାରିଲାଣି। ସେ 5.5 ଫୁଟ ଟୋକାଟା, ମୁଁ 4 ଫୁଟ ଅଧ ଇଞ୍ଚ ଅଛି, ବଙ୍କେଇ ପ୍ରବଳ ଆକାରରେ ବିନ୍ଧୁଛି। ଖାଲି ତ ବିନ୍ଧୁନି, ଅଛି ଅଛି ଖପ ଖପ ହଉଛି, ଧକ ଧକ ହଉଛି, ରୁଗୁ ରୁଗୁ ହେଇ ଖାଲି ପଡୁଛି। ଓହୋ, ଅଛି ଅଛି ଖେଞ୍ଚି ପକଉଛି। ଆଲୋ, ଚଡ଼ି ପିନ୍ଧି ହେଲାନି, ଖାଲି ହାଫ ପ୍ୟାଣ୍ଟଟା ପିନ୍ଧିକି ଆଇଲି। ସେ ଲୁଙ୍ଗି ପିନ୍ଧିକି ଆଇଥିଲେ ଠିକ ହେଇଥାନ୍ତା। ବେଳେ ବେଳେ ତା ଅଗେରେ ସେ ପ୍ୟାଣ୍ଟ ବାଜାଉଛି, ଏତେ ଜୋର ପଡୁଛି ଯେ ନାହିଁ ନଥାଏ। ମୋ ଆଖିରୁ ଝୁଲଝୁଳିଆ ପୋକ ବାହାରିଗଲାଣି। ଓହୋ, କିଏ କୁଆଡ଼େ ଗଲ? ଏ ସିଷ୍ଟର ଭଉଣୀ, ଏ କମ୍ପାଉଣ୍ଡର ଭାଇ, ଡାକ୍ତର ପିଇସା, ଏ କୁଆଡ଼େ ଗଲ? ଟିକେ ଜଲ୍ଦି ଆସ, ଆଉ ସମ୍ଭାଳି ପାରୁନି। ମୋ ଆଖିରୁ ଝୁଲଝୁଳିଆ ପୋକ ଝାଳ ବାହାରିଗଲାଣି। ମୋ ଅଜାଗାରେ ହେଇଯାଇଛି। ମୋ ଶରୀରର ଦଣ୍ଡମୁକ୍ତ ଅଞ୍ଚଳ ଯୋଉ ଅଞ୍ଚଳ ହେଇଛି, ସେ ଅଞ୍ଚଳରେ ହାତ ମାରିବନି, ନିଷିଦ୍ଧା ଅଞ୍ଚଳ ଲୋ ବାପ। ପ୍ରବଳ ଆକାରରେ ବିନ୍ଧୁଛି, ମୋ ଅଜାଗାରେ ହେଇଯାଇଛି। କହିଲା, ଅଜାଗାରେ ମୋର ହେଇଛି ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ମୋ ବାଳ ମୂଳିଆ ବଥ ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ଦିଦି, ଓ ସିଷ୍ଟର ଭଉଣୀ, ଟିକେ ଜଲ୍ଦି ଆସ। ଭାରି ଭାରି ବିନ୍ଧୁଛି, ଖପ ଖପ ହଉଛି, ଛଟ ଛଟ ହଉଛି, ଅଛି ଅଛି ଖେଞ୍ଚା।
କିଏ ତମେ? ଏଠି କଣ ଏତେ ଜୋର ପାଟିରେ ଆ ଉ କରି ରଡି ଛାଡୁଛ? ତମର ଟିକେ ସାଧାରଣ ଜ୍ଞାନ ଅଛି କି ନାଇଁ? ଏଇଟା ମେଡିକାଲ।
ଯାହା ହଉ, ତମ ମେଡିକାଲ ସିମ୍ବଲଟା ବଢିଆ। ତୁ ତା ଅଗରେ ପେଣ୍ଟ ବାଜୁଛି। ଏ ଦିଦି, ବିନ୍ଧି ବିନ୍ଧି ଦିଦି।
ସେଟା ମାନେ କଣ?
ଏଇ ଖପ ଖପ ହେଲା ରା, ଏଇ ଧପ ଧପ ହେଲା ରା।
ଏ କେହି କୁଆଡେ ନାହାନ୍ତି, କାହାକୁ ରହିବାକୁ କହୁଛ?
ଏଇ ଖେଞ୍ଚି ଦେଲା ରା।
ଏ କିଏ ଖେଞ୍ଚୁଛି? କିଏ କୋଉଠି କାଇଁ?
ଭାରି ପଡୁଛି।
କଣ?
ମୋ ଜାଗାରେ ହେଇଛି, କହିଲା ଅଜାଗାରେ ମୋର ହେଇଛି ବାଳ
ଏ ଅଭଦ୍ର।
ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ ମୋ ବାଳ।
ଏ ଅଭଦ୍ର କୋଉଠିକାର।
ବାଳ ମୂଳିଆ ବଥ ଅଲଗା ସେନ୍ସରେ କାହିଁ ଭାବୁଛ? ଆଚ୍ଛା, ତମେ ପ୍ରିୟା ନା?
ହଁ, ମୁଁ ପ୍ରିୟା। ହେଲେ ତମେ କିଏ?
ଗାନ୍ଧୀ ଡ୍ରାମା ଆମ ଗାଁ ପିଲାମାନେ, ଆମେ କ୍ଲବ ପିଲାମାନେ ମିଶିକି କରିନଥିଲୁ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେଇ ଡ୍ରାମାକୁ ତମେ ଆସିଥିଲ, ମୋ ସାଙ୍ଗରେ ପାଠ କରୁଥିଲ। ମୁଁ ତମକୁ ଘଣ୍ଟାଟେ
ହଁ, ଘଣ୍ଟା ମତେ?
କିଣିକି ଦେଇନଥିଲି? ହଁ।
ମନେ ଅଛି ଠିକ। ଏ କୋଉ ଘଣ୍ଟା ଦେଇଥିଲ ମ?
ଏଇ ତମେ ପିନ୍ଧିଛ ମ।
ଏଇଟା? ଆଉ କଣ ନା?
ଆଉ କଣ ନା? ଆଉ କଣ ସିଆଡ଼େ ବା, ଏଠି ନାହିଁ।
ଏଇଟା ମୋ ଘଣ୍ଟା, ମୁଁ ଆଣିଛି। ତମେ କୁଆଡେ ଚାଲି ଆସିଲ? ଇଆଡୁ ସିଆଡୁ ଗପୁଛ, ମୁଁ ଜାଣିପାରୁନି।
କଣ ଗପୁଛି?
ଆଉ?
ମୋ ବୋଉ ବିରି ମାଠିଏ ରଖିଥିଲା।
ନେଇ ଆଉ?
ନା। ସେଇ ମାଠିଏ ବିରିକି ମୁଁ ବିକିକି ତମକୁ ଘଣ୍ଟା ଦେଇ, ମୋର ସେ ଥିଲା ବିହନ ବିରି ବିକିକି ତମକୁ ମୁଁ ଘଣ୍ଟା ଦେଇ କିଣିକି ଦେଇଛି। ତମେ କହୁଛ ମୁଁ କୁଆଡ଼େ ଆସି ଇଆଡ଼ୁ ସିଆଡ଼ୁ ଗପୁଛି।
ଦେଖ, ମୁଁ କେତେ ଜାଗାକୁ ଡ୍ରାମା କରିବାକୁ ଯାଉଛି, କେତେ ଲୋକଙ୍କ ଘରେ ରହୁଛି, ତା ବୋଲି ସମସ୍ତଙ୍କୁ ମନେ ରଖିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଚାଲି ପାରୁନ, ର ର ହଉଛ, କିନ୍ତୁ ମାଟି ବସିକି ଧରୁଛ ନାଇଁ?
ଦିଦି, ତମେ ଗୋଡ଼ ଟେକ, ମୁଁ ଦେଖିବି।
ଗୋଡ଼ରେ କଣ ଦେଖିବ?
ଗୋଡ଼ରେ ଅଛି ଜିନିଷ।
ଚପଲ?
ନା।
ଆଉ?
ତା ଉପରକୁ।
ଏ ଛାଡ଼ ମତେ।
ଏ ରୁହ, ତମେ ଗୋଡ଼ ନିଜେ ଟେକିବ ନା ମୁଁ ଟେକିକି ଦେଖିବି?
ମୁଁ ଟେକି ପାରିବିନି, ଛାଡ଼।
ଏଇ ପାଉଁଜି, ଏଇ ପାଉଁଜି ମୁଁ ତମକୁ ଦେଇଛି, ଯୋଉ ଦୋକାନରୁ କିଣିଛି, ସାହୁ ଜୁଏଲର୍ସ, ସେଇଠୁ କିଣିକି ତ ବାକିରେ ଦେଇଛି। ସେ ପାଉଁଜି ଓହ୍ଲେଇଥିଲା, ମୁଁ ତାକୁ ନେଇକି ଦେଇଦିଏ। ସେ ମୋତେ ଡେଲି 7-8 ଥର ଫୋନ କରୁଛନ୍ତି ମତେ, ହେଲେ ମୁଁ ତାକୁ ଦେଇକି।
ଏ ପାଉଁଜି ତମେ ଦେଇଛ?
ହଁ।
ତମ ମୁଣ୍ଡ ବିନ୍ଧୁଛି?
ଏ,
ଆଉ ଏ ପାଉଁଜି ମୁଁ ଲଗେଇଛି ମୋର, ତମେ କଣ ଦେବ?
ଏ ମୋ ପାଉଁଜି ମୁଁ ତମକୁ ଦେଇଛି।
ଦେବିନି।
ବାକିରେ ଦେଇଛି।
ଦେବିନି।
ହବନି?
ନା।
ତମ ବର୍ତ୍ତମାନ ଏଇଠି ତମ ନାଁ ରୋଷ୍ଟିଂ କରିବି।
ପୋଷ୍ଟିଂ?
ରୋଷ୍ଟିଂ।
ଚାଲୁ।
କହିବି?
ହୁଁ।
ସମସ୍ତ ଆଗରେ ଓଡ଼ିଶାବାସୀ, ଓଡ଼ିଶାବାସୀ, ଆପଣ ଟିକେ ଧ୍ୟାନ ଦେବେ ଆଜ୍ଞା। ଏଇ ଯୋଉ ଝିଅଟି ମୋ ପାଖରେ ଖୁରା ଟେକିକି ଛିଡ଼ା ହେଇଛି, ସେଇ ଝିଅଟିକି ଆପଣମାନେ ଟିକେ ସାବଧାନ ଥିବେ। ଗୋଟେ ଚାଲାକ ଝିଅ ଅଛି ଇଏ, ଗେଡ଼ି କିନ୍ତୁ ରେଡ଼ି। ହଁ, ଇଏ ଝିଅଟି ଭାରି ଚାଲାକ ଝିଅ, ମାନେ ପ୍ରତି ଗାଁକୁ ଡ୍ରାମା କରିବାକୁ ଆସୁଛି। ଯୋଉ ପେଣ୍ଟଟା ଟିକେ ଟାଣିଦି। ପ୍ରତି ଗାଁକୁ ଡ୍ରାମା କରିବାକୁ ଆସୁଛି, ସେ ଗାଁ ମଝିରେ ରହୁଛି। ସେଇ ଗାଁରେ ଟୋକାମାନଙ୍କୁ ଫୁସୁଲେଇ ଘଣ୍ଟା, ସୁନା, ମୋବାଇଲ ସବୁ ତାଙ୍କଠାରୁ ଚାଲାକ କରି ନେଇଯାଉଛି। ଶୁଣ, ପାଉଡର କଥା ଛାଡ଼, ଏଇ ଆପଣ ସାବଧାନ ଥିବେ ଆଜ୍ଞା। ଏଇ ଝିଅଟି ଆମ ଗାଁକୁ ଡ୍ରାମାକୁ ଆସିଥିଲା ଆଜ୍ଞା। ଆମ ଡ୍ରାମାରେ ସେ ମୋ ସହିତ ପାଠ କରୁଥିଲା। ରିହର୍ସାଲ 12ଟାରେ, 12ଟାରୁ 3ଟା ପର୍ଯ୍ୟନ୍ତ ସେ ମୋ ପାଖକୁ ଆସି ମୋରି ବିଛଣାରେ ମୋ ପାଖରେ ବସିକି ମଏ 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 ମଏ।
ମଏ ମଏ ନା ଧଏ ଧଏ?
ପାଟେ ମିଶାନ୍ତି ଲୋ ଲୋ।
ପାଟ ମିଶେଇ ଗୋଡ଼ଟାକୁ ଦର୍ଜ କରିଦେଲ।
ହଁ, କଣ କହିଲା?
ଏବେ ମନେ ପଡିଲା। ତମେ ପେନସିଲ ଭାଇ ନା?
ଓଏ ମଏ। ତମେ ଆମ ଗାଁ ଡ୍ରାମାକୁ ଆସିଥିଲ, ମୁଁ ତମକୁ ଗୋଟେ ଫାର୍ଷ୍ଟ କ୍ଲାସ ପାଟ ଦେଇନଥିଲି? ସେ ପାଟଟା ପିନ୍ଧିକି ମୋ ସହିତ ତମେ ଲଭ୍ ସିନ୍ କରୁନଥିଲ?
ଲଭ୍ ସଙ୍ଗ?
ହଁ।
ଏ ଗୀତଟା ଜମା ମନେ ନାହିଁ।
ଆଜି ଯାକେ ମୋ ମୋବାଇଲରେ ମୁଁ ତାକୁ ରଖିଛି।
ଏ ସତରେ?
ଭିଡ଼ିଓ ସହ ଲଭ୍ ସିନ୍ ପୁରା ଟୋଟାଲ ରଖିଛି।
କି ଗାଇଲ ଶୁଣିବା।
ଗାଇବି?
ହଁ।
ମନେ ନାହିଁ?
ନା, ଜମା ମନେ।
ଭଲ ଭାଇରାଲ ହେଇଥିଲା ଆମର ସିନ୍ଟା।
ହଁ, ଗାଅ ଗାଅ।
ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ସେଇ ପାଟ ଶାଢ଼ୀଟା ମୁଁ ଆୟତନ ବଜାର ସଞ୍ଜୁଶ୍ରୀ ବସ୍ତ୍ରାଳୟରୁ କିଣିକି ଦେଇଥିଲି। ଅଧା ପଇସା ଦେଇଛି, ଅଧା ପଇସା ଆଜି ପର୍ଯ୍ୟନ୍ତ ଦେଇନି। ସେ ବାବୁ ମୋତେ ଡେଲି ଫୋନ କରୁଛନ୍ତି। ମୁଁ ଆଜି ଯାଇଥିଲି ଛକକୁ ଚା ପିଇବା ପାଇଁ, ଭଙ୍ଗା ଲୁନାଟା ମୁଁ ଗଳି ଗଡ଼ଉଥିଲି, ଅଛନ୍ତି ସେ ମାଲିକ, ହାବୁଡ଼ରେ ପଡ଼ିଗଲି, ଧକେଇ ପକେଇ ସେ ମୋ ଲୁନାଟାକୁ ଛଡ଼େଇ ନେଇ ଚାଲିଗଲି। କ'ଣ କରି ଯିବା ଆସିବା କରିବି କିନ୍ତୁ ବହୁ କଷ୍ଟ ଚାଲିକି ଆଇଲି। ମୋ ବାପା 30 ବର୍ଷ ଚଢ଼ିଲା ସାଇକେଲଟାକୁ ମରାମତି କରିକି ମୁଁ ତାକୁ ଲଗେଇକି ବଜାରକୁ ଯାଉଛି। ବିଶ୍ୱାସ କରିବାରୁ ମୋର ତ ଲକ୍ଷ୍ୟ ନାହିଁ। ଯାଉ ଯାଉ ହଠାତ୍ ତା ସିଟ୍ଟା ଭାଙ୍ଗିଗଲା। ଗୋଜ ଗୋଜରେ ଚଲେଇ ହେବ, ତା ରୋଳାରେ ଚଲେଇ ଗଲି, ମୋର ତ ଲକ୍ଷ୍ୟ ନାହିଁ। ମୁଁ ଗୀତ ବୋଲିଲା ଯାଉଛି, ଆଗ ଚକଟା ଗୋଟେ ବିରାଟ ବଡ଼ ହମ୍ପସ ପଇଲା, ତା ଆଗରେ ଗେବି ହେଇଗଲା। ମୁଁ ଛିଟିକିକି ଖୋବି ହେଇଗଲି। ମୁଁ ଏତେ ଜୋର ଖୋବି ହେଲି ଯେ ମୁଁ ଭାବିଲି ମୋର ନାହିଁ।
ହେ ଭଗବାନ!
ମୋ ସଫ୍ଟୱେର ଉଡ଼ି ଯାଇଛି।
ଭାରି କଷ୍ଟ ହଉଥିବ ନା?
ତମର କେବେ ସାଇକେଲ ସିଟ୍ ଭାଙ୍ଗିଥିଲା କି?
ହେ ନା ନା, ତମ କଥାବାର୍ତ୍ତାରୁ ତମ ମୁହଁ ଦେଖି ଜଣା ପଡୁଛି ଭାରି କଷ୍ଟ ହଉଥିବ।
ଆଚ୍ଛା, ତମେ ମେଡିକାଲ ନର୍ସ ଅଛ?
ହଁ।
ତମେ ଟିକେ କିଛି ଟ୍ରିଟମେଣ୍ଟ କର। ମୁଁ ସିନା ତମ ସାଙ୍ଗରେ କଥାବାର୍ତ୍ତା କରୁଛି, ମତେ ପୁରା ବଙ୍କେଇ ଦେଲାଣି, ମୁଁ ଜାଗି ହେଇକି ଠିଆ ହେଇପାରୁନି। ତମେ ହଁ, ଭଲ ଟ୍ରିଟମେଣ୍ଟ ତମେ କରିବ।
ମୁଁ କି treatment କରିବି?
ତମେ ମତେ ବଟିକା ଦିଅ, ଇଞ୍ଜେକ୍ସନ ଦିଅ, କାପସୁଲ ଦିଅ, ମଲମ ନେସ, ନହେଲେ ତା ମୂଳରୁ କାଟି ଦିଅ।
ଦେଖ, ମୁଁ ଡକ୍ଟର ନୁହଁ, ସେମିତି କିଛି ବି କରିପାରିବିନି। ତମେ ଚାଲ, ତମ ଡକ୍ଟର ପାଖକୁ ନେଇଯିବି। ଆସ।
ନା, ମୋର ଆଉ ଡକ୍ଟର କତି ଯିବା କଥା, ତମେ ମତେ ଭଲ କର।
ଆରେ ଡରନି, କିଛି ହବନି, ମୁଁ ଅଛି, ଆସ।
ତମ ହାତଟା ପୁରା ଆଣ୍ଟିବାୟୋଟିକ। ତମେ ମତେ କିଛି କର, ତମେ ମତେ ମାନେ ଯାହା ଚିକିତ୍ସା କରୁଛ କର, ଇଞ୍ଜେକ୍ସନ ଦିଅ, ବଟିକା ଦିଅ, ମଲମ ଦିଅ, ନହେଲେ ତା ମୂଳରୁ କାଟି ଦିଅ।
ଏଇ, କାଟିଦେବି। ଜାଣିନୁ ମୁଁ ସେଇ ଡିପାର୍ଟମେଣ୍ଟରେ ଅଛି। କାଟି କୁଟିକି ବୁଝିଲୁ କି, ଯାହା ରଖିବା କଥା ମୁଁ ରଖିଦେଇକି ତତେ ଜରିକି ପଲିଥିନରେ ପ୍ୟାକ୍ କରିଦେଇକି ଟ୍ରଲିରେ ତୋ ଘରକୁ ଲୋଡ କରିଦେବି। ଏଇ ନା ନା, ତୋର ଡେଲିଭରି ବେଳେ ମୋ କତିରୁ, ହଁ ବେ, ହଁ, ସେ ତୋ ସ୍ତ୍ରୀର ଡେଲିଭରି ବେଳେ ମୋ କତିରୁ ନେଲୁ ନେଲୁ, ତୁ ମତେ କହିଥିଲୁ ଗୋଟେ ମାସ ଭିତରେ ଦବୁ। ତୋର କାହିଁକି ଏତେ ଦୋବଲା କଥା କହିବେ? ହଁ, ଦୋବଲା ଆଜକୁ 3 ମାସ ହେଇଗଲାଣି।
ଏଇ, ହଁ, ତତେ କହୁଛି, ତୁ ଦୋବରା ସେଠୁ ଘୁଞ୍ଚା। ହଁ, ଏଇ, ତୁ କୋଉଥିରେ ଦବୁ ମତେ? ନା ନା, ଏତେ କଥା ନାହିଁ, ତୁ କୋଉଥିରେ ଦବୁ? ତୁ ଏଠି କଣ କରୁଛୁ ବେ? ମଟର ଲଗେଇ ପାଣି ଉଠଉଛୁ ନା କଣ? ସେ ଗୋଟେ କିଏ ବେ? ଏ ଜଣେ ମହିଳା। ଏଠି ସିସି କ୍ୟାମେରା ଲାଗିଛି। ଏ ଚୁଟି, ଏଇ କାଠି, ତୁ ଏତେ ଜୋର ହଲୁଥିଲୁ, ତୁ ପେଲିଲା ବେଳକୁ କଷ୍ଟ ହଉଛି। ଆରେ, ସିସି କ୍ୟାମେରା ଲାଗିଛି ମେଡିକାଲରେ, ଦିନଟାରେ ମହିଳାଙ୍କ ସାଙ୍ଗରେ।
ନା, ମୁଁ ତେଣ୍ଡାରେ ପାଣି ଉଠଉଛି।
ମଟର ତ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरे बाहों में मर जाए हम।
ଏ ପ୍ରିୟା, ପ୍ରିୟା, ମତେ ଚିହ୍ନି ପାରୁଛ ନା?
ନା, ତମେ କିଏ?
ମୁଁ ପା ସିଏ।
ତତେ ଚିହ୍ନିବେ? ତତେ କାଇଁ ଚିହ୍ନିବେ? ତୁ କିଏ କି? ତୁ କଣ ପାଣ୍ଡିଆନ ସାନ ଭାଇ ଗାଣ୍ଡିଆନ?
ନନ୍ ପାର୍ଲାମେଣ୍ଟ ୱାର୍ଡ କଣ ୟୁଜ୍ କରୁଥିବେ? ତୋ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ମୋର ପ୍ରିୟା ମ୍ୟାଡ଼ାମଙ୍କ ସାଙ୍ଗରେ କଥା। ସତରେ ମତେ ଚିହ୍ନି ପାରୁନ?
ସତରେ ଚିହ୍ନି ପାରୁନି।
ତମେ ଏମିତି କଣ?
କେମିତିକା?
ଆରେ, ଆମ ଗାଁକୁ ଡ୍ରାମା କରିବାକୁ ଆସିନଥିଲ? ମୁଁ ତ ତମ ସହିତ କଣ୍ଟାକ୍ଟ କରିଥିଲି। ନାଇଟ୍ କୋଚ୍ ବସରେ ଆସିଲା, ଆମ ଗାଁ ମଧ୍ୟରେ ପହଞ୍ଚିବା ପୂର୍ବରୁ ମୋତେ ଫୋନ୍ କଲ, ସୁଦାମ ଭାଇ, ମୁଁ ନାଇଟ୍ କୋଚ୍ ବସରେ ଯାଉଛି, ଠିକ୍ 5ଟା 15ରେ ତମ ଗାଁରେ ମୁଁ ଓହ୍ଲେଇବି। କଥା କ'ଣ କି, ଏ ବସଟା ଯୋଉଠି ରାତିରେ ରଖିଲା ନା ହୋଟେଲରେ, ବାବାରି କି ଅପରିଷ୍କାର ହୋଟେଲ, ସବୁ ପ୍ୟାସେଞ୍ଜର ଓହ୍ଲେଇଲେ, ଏଇଠି ଗଲେ ଖାଇଲେ, ମୁଁ କିନ୍ତୁ କିଛି ଖାଇନି। ରିସିଭ୍ କଲା ବେଳେ ମୋ ପାଇଁ ଗୋଟେ ପାଉରୁଟି ନେଇକି ଆସିବ। ମ୍ୟାଡ଼ାମ କହିଥିଲି ପାଉରୁଟି, ଖାଲି ପାଉରୁଟି କଣ ନେବି ଦୋକାନରେ, ଆଉ କଣ ଅଛି କଣ ଦେଖିଲି କଦଳୀ ଅଛି। ପାଉରୁଟି ସାଙ୍ଗରେ କଦଳୀ ମିଶେଇକି ଦେଇନଥିଲି?
ତୁ କଣ ଦେଇଥିଲୁ ପାଣି ଦିଦିକି? ମୁଁ ଦେଇଥିଲି ଫ୍ରେଶ ବ୍ରେଡ, ତା ସାଙ୍ଗରେ କିସାନ ସସ୍।
ଏଇ, ତୁ ମଣିଷ ଖାଇବା ପାଉରୁଟି ଦେଇଥିଲୁ ନା?
ଆଉ ତୁ କଣ ଧୂଆଁ ଦିଆ ପାଉରୁଟି ଦେଇଥିଲୁ?
ତୁ ଜାଣିନୁ ମ୍ୟାଡ଼ାମ ପାଇଁ ମୁଁ କେତେ ତ୍ୟାଗ କରିଛି ସେଇ 10-15 ଦିନ ଭିତରେ, ବୁଝିଲୁ କି? ଆମର ଡ୍ରାମାର 2-3 ଦିନ ପରେ ଏମିତି ମୁହଁକୁ ଓଠକୁ ନମ୍ବେଇକି ବସିଥିଲେ। ମାନେ, ମ୍ୟାଡ଼ାମ, ଆପଣ ନାୟିକା ପାଠ କରିବେ ନା, ଟିକେ ଖୁସି ହୁଅନ୍ତୁ, ଗୋଟେ ଚାର ହୁଅନ୍ତୁ, ଆମ ଗାଁ ଲୋକ ଡ୍ରାମା ଦେଖିଲେ କଣ ଖୁସି ହେବେ। କହିଲେ, କଣ ଖୁସି ହେବେ? ମୋର କିଛି କଷ୍ଟମେଟିକ ନାହିଁ, କଣ ପିନ୍ଧିକି ଷ୍ଟେଜକୁ ଯିବି ଯେ? ଏ କଥା ଶୁଣି ସାରିଲା ପରେ ମୁଁ କଣ କଲି ଜାଣିଛୁ?
କଣ କଣ କଲୁ? ତୋ ବାଁ ଗୋଡ଼କୁ ହାଣିଦେଲୁ?
ମୋ ମାମୁଁ ଦେଇଥିଲା ମୋ ଏକୋଇଶିଆ ପୂଜାକୁ ଗୋଟେ କଂସା ଗ୍ଲାସ, ଗୋଟେ ରୂପା ତାଟିଆ। ଅଣ୍ଡାଳି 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 ପାଇଲି, ବିକିଦେଲି, ବିକିଦେଲି। ସେଇ ପଇସାରେ ଆଣି କଷ୍ଟମେଟିକ ସବୁ ଆଣିକି ଦେଇଦେଲି ନା। ତାପରେ ତୁ ଜାଣିନୁ, ତାର 4-6 ଦିନ ପରେ ଏମିତି ଗାଲରେ ହାତ ଦେଇକି ଶୁଁ ଶୁଁ ହଉଛନ୍ତି। ମୁଁ ମ୍ୟାଡ଼ାମ, କଣ ହେଇଛି, ଏମିତି ମନ ଦୁଃଖରେ କାହିଁ ବସିଛ? ତାହେଲେ କଣ କରିବି, ମୋ ଭାଇ ମୋ ବାପାଙ୍କୁ ମେଡିକାଲକୁ ନେଇକି ଯାଇଥିଲେ, ମେଡିକାଲ ବାଲା କହୁଛନ୍ତି 10,000 ଖର୍ଚ୍ଚ ହବ। 10,000 ମୋ ପାଖରେ କାହିଁକି? ମୋ ବାପା ଆଉ ବଞ୍ଚିବେନି। ବାପା କଥା ଶୁଣିକି ମୋ ଦେହ ହାତ କଣ ହେଇଗଲା ଜାଣିଛୁ ମୁଁ କଣ କଲି?
କଣ କହୁ?
ପରେ ଇନ୍ଦିରାବାସ ସେକେଣ୍ଡ କିସ୍ତି ଆସିଥିଲା, ଫୋନ ପେରେ 10,000 ଦେଇଦେଲି, ଦେଇଦେଲି ନା?
ହଁ, ଦେଇଥିଲ, ଦେଇଥିଲ, ଦେଇଥିଲ। ହଁ, 10,000 ଦେଇଥିଲେ, ଏବେ ମନେ ପଡିଲା। ତମେ ସୁଦାମ ଭାଇ ନା?
ଆରେ ଶଳାଟି, ତୁ ଗୋଟେ କଞ୍ଚା ରାଣ୍ଡୁଆ। ଇଏ ଶଳା ସରକାର ଟଙ୍କା ଦେଲେ ଇନ୍ଦିରା ଆବାସ ଘର କରିଥାନ୍ତୁ, ତା ନ କରି ସେ 10,000 ଟଙ୍କା ତୁ ଦିଦିକି ଫୋନ ପେ କରିଦେଲୁ।
ଏ, ମୁଁ ଘର କରିନି।
କେତେ ଉଠିଛି?
କାନ୍ଥ ମୋର ଆଣ୍ଠିଏ।
ଆଣ୍ଠୁରେ ଛାତ ପକେଇଛୁ?
ହଁ, ବାଉଁଶ ଡାଳ ନଗେଇ ଦେଇକିରି ନଡ଼ିଆ ଜଏଣ୍ଟ କରିଦେଇକି ତା ଉପରେ ପଲିଥିନ୍ ଢାଙ୍କିଦେଲି। ଜାଣିଛୁ, ଏଇ ଯୋଉ ମାର୍ଚ୍ଚ ମାସ ଆସୁଛି ନା, ମୋ ଘର ଭିତରେ ପଶି 2-3 ଦିନ ଏସି ଲାଗିଛି।
ନିର୍ଲଜ ହେଲେ ଯୋଉ ଦର, ତାକୁ ଡରିଲେ ଭଗବାନ। ଏଣେ ନିର୍ଲଜ, ତୋ ମାମୁଁ ଘର ଜିନିଷ କିଏ ବିକେଇ, ପୁଣି ଏକୋଇଶିଆ ସଜ।
ତୁ କଣ କଲୁ? ତା ବୋଉ ରଖିଥିଲା ଗିରି ମାଠିଆ ବିହନ, ତାକୁ ବିକି।
ଛି।
ଓହୋ, ତମେ ଟିକେ ଚୁପ୍ ରୁହ। ଏଇଟା ମେଡିକାଲ, ଯଦି ତମ କଥା କେହି ଶୁଣିଦେଲେ ମୋ ଚାକିରିଟି ଗଲା।
ମ୍ୟାଡାମ, ତମେ ଏମିତି କାହିଁକି? ଆମ ଡ୍ରାମା ସରିବା ପରଦିନ ସେ ଆଇଲ, ପଟାକ ମୋ ହାତଟାକୁ ଧରି ପକେଇଲ। ମୁଁ ବିଶ୍ୱାସ କରିପାରିଲିନି ଏଇଟା ମୋ ହାତ କି ଆଉ କାହା ହାତ। ହାତଟାକୁ ଧରିକି ଏମିତି କାନ୍ଦିଲ, ଏମିତି କାନ୍ଦିଲ, ଯେମିତି କଲେଜରେ ଫାଇନାଲ ପରୀକ୍ଷା ସରିଗଲେ ତାଙ୍କ ପ୍ରେମିକା ମାନେ ତାଙ୍କ ପ୍ରେମିକ ହାତ ଧରି କାନ୍ଦନ୍ତି। ବୁଝିଲ?
ତମ ତୋର ତମ କାନ୍ଦ ଦେଖିକି ମୋ ଆଖି ବାଧା ମାରିଲାନି, ଖାଲି ଟପ୍ ଟପ୍ କରି ବୋହିଗଲା।
ଦିଦି ତୋ ପାଖରେ କାନ୍ଦିଲେ, ଦିଦି କାନ୍ଦିଦେଲେ ମୋ ପାଖରେ। ସାଇ ଏତେ ଜୋର କାନ୍ଦିଲେ ଗୋଟେ ନାଳ ଆଣ୍ଠିଏ ପାଣି, ଗୋଟେ ନାଳ ବୋହିଗଲା।
ବାପ,
ଏ କାନ୍ଦିକି ଚେତା ପଳେଇଲା।
ଚେତା ପଳେଇଲା?
ହଁ ବା।
ଗୋଟେ ବାଲ୍ଟି ଧରିକି ଦୌଡୁଥିବୁ ସେ ନାଳକୁ, ପାଣି ଆଣିକି ଛଟିକି ତାକୁ ଚେତା କରି।
ଏ ତୁ ଜାଣିବୁ, ରିହର୍ସାଲ ସରିଯାଏ କେତେଟା ପରେ? 12ଟାରେ। 12ଟା ଠାରୁ ଦିଦି ମୋ ପାଖକୁ ଆସି ମୋରି ରୁମରେ ମୋରି ସପ ଉପରେ ଆମେ ଦି ଜଣ ଯାକ ମୋଏ ମୋଏ ପାଟେ ମିଶାଉ।
ସେଇଆ କହୁନୁ, ମୋୟ ମୋୟ କଣ? ଶଳା, ମୁଁ ଅନ୍ୟ ଆଡ଼କୁ ପଳେଇଥିଲି। ଏଇ ତୁ ଜାଣିନ, ସେ 3ଟାରୁ 5ଟା ପର୍ଯ୍ୟନ୍ତ ମ୍ୟାଡାମ କୋଉଠି ଥାନ୍ତି?
କୋଉଠି?
ମୋର ସେଇ ଏସି ରୁମରେ।
ଏଇ ବଢରା ତଳେ।
ଆମର ଚାଲେ।
କଣ?
ସଙ୍ଗୀତର ମହାସର।
କଣ ସେଇ ବଢରା?
ଯୁଗଳବନ୍ଦୀ, ଯୁଗଳବନ୍ଦୀ ସଙ୍ଗୀତ।
ଏ ପ୍ରବଳ ବିନ୍ଧିଲା, ଆଉ ଠିଆ ହେବି, ଦୌଡ଼ି ପଳେଇବି।
ପିନ୍ଧୁଛି ନା ମୁଁ?
ଏ ପ୍ରବଳ ଆଗରେ ପିନ୍ଧିବୁ, ଖାଲି କଥା।
ସେ ପିନ୍ଧିବ ବା।
କାଇଁ ପିନ୍ଧିବ?
କେଶର ନାଇଁ, ଖାଲି ନାଳ।
ଏ ମଞ୍ଜି ଭାଇ, କେତେବେଳେ ଅଛି, ବହୁତ କଷ୍ଟ ପାଇଲେଣି, ଆସ ମୁଁ ଡକ୍ଟର ପାଖକୁ ନେଇକି ଆସ।
କୋଉ ବିଭାଗରେ ଦେଖେଇବ?
ନସବନ୍ଦୀ ବିଭାଗକୁ ପଳା, ମୂଳରୁ କାଟିଦେବେ ଯା।
ଛି ଛି ଛି, ଯା ନିର୍ଲଜ କଥାଟା କରୁଛୁ, ଆହୁରି ମୋବାଇଲ ଖେଞ୍ଚୁଛୁ, ଅଲଜ୍ଜା କୋଉଠିକାର। ମାମୁଁ ଘର ଏକୋଇଶା ଜିନିଷ ବିକୁଛୁ, ଆହୁରି କଥାଟା କରୁଛୁ।
ଗଲା ବୋଉର ବିରି ମାଠିଆ ବିକି ଦଉଛୁ, ଆଉ କଥା।
ଆଉ ଦେଖିବା ଏ କାହାର ଦମ କେତେ।
କଣ ଦମ ଦେଖେଇବ? କଥା କହୁ କହୁ ମୁହଁକୁ ମାଛୁ କରିବେ। ମୁହଁକୁ ମାରୁ ମାରୁ ମାରୁ।
ବିନ୍ଧା ବିନ୍ଧା ଡବଲ ହେଇଗଲା। ଏ ଦିଦି, ଡବଲ ବିନ୍ଧି।
ଘରଟା ମୋ ସୁନାଟା ଗେଲାଟା, କାନ୍ଦ ନାହିଁ, କାନ୍ଦ ନାହିଁ। ଓ କଣ ହେଇଛି କି ବାପାରେ? କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାରିଲା।
ଭାଇ, ଚକା ଭଉଣୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାରିଲା।
ଏ ଭାଇ, ଆଉ ତୁ ଏ କଣ କରୁଛୁ? ସେ ପରା ମୋ ପୁଅ।
ତୋର ବି ଗୋଟାଏ ଝିଅ ଥିଲା।
ଭାଇ, ମୋ କଥା ଟିକେ ଶୁଣୁ।
ତୁ ରଖ କସ୍ତୁରୀ। ଭାଇ, ମୁଁ ମାନୁଛି ମୁଁ ଭୁଲ କରିଛି। ଖାଲି ଭୁଲ ନୁହଁ ଭାଇ, ମହାପାପ କରିଛି ମୁଁ। ଏମିତି ମହାପାପ କରିଛି ଯୋଉ ପାପର ପ୍ରାୟଶ୍ଚିତ ମୁଁ 100 ଜନ୍ମରେ ବି କରିପାରିବିନି।
ଆରେ ଭାଇ, ବିଶ୍ୱାସ କର, କାରଣ ଏବେ ପୁରାପୁରି ବଦଳି ଯାଇଛନ୍ତି। ସେ ଏବେ ଭଲ ମଣିଷ ହେଇଯାଇଛନ୍ତି। ଆଉ ବାହାଘର ପରେ ତୋତେ କ୍ଷମା ମାଗିବା ପାଇଁ ଅନେକ ଖୋଜିଛନ୍ତି, କିନ୍ତୁ କୋଉଠି ପାଇନାହାନ୍ତି ରେ।
ଶୈତାନ ଯଦି ଗୋଟାଏ ଘଟଣା ପାଇଁ ଭଗବାନ ହେଇଗଲା, ଭଗବାନ ସେଇ ଘଟଣା ପାଇଁ ଶୈତାନ ହେଇଯିବାର ଅସୁବିଧା କୋଉଠି?
ଭାଇ!
ଭାଇ ଜେଗର ଭାଇ, ତୁ ମୋ ଭଉଣୀ ହେଇଥାନ୍ତୁ। ଆରେ ତୋ କହ୍ନେଇ ଦାସ ପାଇଁ ତୋ ଝିଆରୀ ମଲା, ତୋ ଭାଉଜ ଆତ୍ମହତ୍ୟା କଲା, ତୋ ଭାଇର ବଂଶ ବୁଡ଼ିଗଲା, ତୁ ତାକୁ ବାହା ହେଇଥାନ୍ତୁ। ନାଇଁ, ଏଇ କହ୍ନେଇ ଦାସ ପାଇଁ ମୋ ଝିଅ ମରିଛି, ଆଉ ମୋ ପାଇଁ ତା ପୁଅ ମରିବ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତୁ ସେମିତି କଥା କହନା ଲୋ। ତୁ ଏତେ ନିଷ୍ଠୁର ହେଇଯା ନା ଲୋ ଭାଇ। ଦେଖି, ଛୁଆଟା କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି। ଦେ ଲୋ ଭାଇ, ମୋ ପୁଅକୁ ମତେ ଦେଇଦେ ତା ଲୋ ମୋ ପୁଅଟା।
ମରିଯିବ ତ, ଆଉ ମରିଯାଉଛେ, ମୁଁ ମାରିଦେବା ପାଇଁ ଏଠିକି ଆସିଛି।
ନାଇଁ ଭାଇ, ନାଇଁ, ସେମିତି କୁହନି ତମେ, ଜମା ସେମିତି କୁହନି କହୁଛି। ମୋ ପାଇଁ ତମ ଝିଅ ମରିଛି, ମତେ ମାରିଦିଅ। ସେ କଅଁଳା ଛୁଆଟା ତମର କି କ୍ଷତି କରିଛି ସିଏ?
କି ଭୁଲ କରିଥିଲା ମୋ ଝିଅ?
ଏ ଭାଇ, ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲା ନା କଣ? ଛୁଆଟା ବା କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି, ତୋତେ କଣ କିଛି ଜଣା ପଡୁନି?
କିଛି ଜଣା ପଡୁନି ମତେ। ଦେଖ, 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 ତା ଓଠ କେମିତି ଥରି ଉଠୁଛି ଦେଖ। ଭାଇ, ତା ଆଖି କେମିତି ତାଡ଼ି ପକାଣି ଦେଖ।
ଭାଇ, ମୋ ପୁଅ ଏ ଭାଇ, ମୋ ପୁଅ ମରିଯିବ।
କେତେ କଷ୍ଟ ପାଉଛି ଦେଖ।
ବୁଝୁନୁ କାହିଁକି? ସେ ପରା ମୋ ପୁଅ, ତୋ ଭଣଜା ଲୋ। କଥାରେ ଅଛି, ପୁଅ ଥା ହଉଛି ଭଣଜା। ତୋ ରକ୍ତ ମୋ ରକ୍ତ ଯଦି ସମାନ, ତାହେଲେ ତା ଦେହରେ ବି ତୋରି ରକ୍ତ ଅଛି। ସେ ପରା ତୋ ଭଣଜା ଆଉ ତୁ ପରା ତା।
ଜହ୍ନ ମାମୁଁ ନୁହେଁ କି ବାଘ ମାମୁଁ ନୁହେଁ, କଂସ ମାମୁଁ ମୁଁ। ଦ୍ୱାପର ଯୁଗରେ କଂସ ଦେବକୀ ଗର୍ଭର ସାତଟା ଛୁଆକୁ ମାରିଥିଲା, ହେଲେ ଏବେ ମୁଁ ଗୋଟାଏ ଛୁଆକୁ ମାରିବି।
ନାଇଁ ନାଇଁ ଭାଇ, ଏ ଭାଇ, ଏ କହ୍ନେଇ ଦାସ, ତମକୁ ହାତ ଯୋଡୁଛି ଭାଇ, ହାତ ଯୋଡୁଛି, ମାରନି ତାକୁ। 2 ମାସର କଅଁଳା ଛୁଆଟା, ସେ ସହିପାରିବନି, ମରିଯିବ ଭାଇ।
କେମିତି ଲାଗୁଛି କହ୍ନେଇ ଦାସ? ଛାତି ଫାଟି ଯାଉଛି ନା? ତୋ ଛାତି ଫାଟି ଯିବା ଉଚିତ। ତୋରି ଆଖି ସାମ୍ନାରେ, ତୋରି ଆଖି ସାମ୍ନାରେ ତୋ ପୁଅଟାକୁ ମୁଁ ଆଜି ଏଇଠି
ନାଇଁ ନାଇଁ ଲୋ ଭାଇ, ନାଇଁ, ମୁଁ ତ ହାତ ଯୋଡ଼ ତ କରୁଥିଲ ଭାଇ, ତାକୁ ଆଉ ମାରନା ଲୋ ଭାଇ, ମୋ ପୁଅକୁ ତ ଆଉ ମାରନା, ଆଉ ମାରନା ତାକୁ।
କସ୍ତୁରୀ, ତୋ ଛୁଆଟା କଣ କିଛି ହଉନି?
ମାନେ?
ମରିଗଲା କି?
ଆଁ? ଏ ମୋହନ!
ଏ ମୋହନ!
ମୋହନ ରେ!
ମୋହନ!
ଆରେ ତୋର କଣ ହେଲା ରେ ମୋହନ? ଆରେ ତୁ ଆଖି ଖୋଲୁନୁ କାହିଁକି?
ବାବା।
ଆରେ ତୁ ଆଖି ଖୋଲ ଦେଖ।
ଆଖି ଖୋଲ ମୋହନ। ଆଖି ଖୋଲ।
ମୁଁ ତ ମା ଡାକୁଛି, ଆଖି ଖୋଲ।
ଏ କସ୍ତୁରୀ, ଧୋଇ ଧୋଇ ଧୋଇ।
କହିଲୁ, ତୁ ରାମଧୁନୁ ଗାଇଲେ ଆମ ପୁଅ ହାତ ଗୋଡ଼ ହଲେଇ ଖେଳେ ନା?
ଆରେ।
ତୁ ଗା, ରାମଧୁନୁ ଗା, ଦେଖିବୁ ମୋ ପୁଅ ହାତ ଗୋଡ଼ ହଲେଇ ଖେଳିବ।
रघुपति राघव राजा राम पतित पावन सीताराम ईश्वर अल्लाह तेरो नाम सबको सन्मति दे भगवान।
କସ୍ତୁରୀ, ପୁଅ ଆଉ ଆଖି ଖୋଲୁନି।
ତା ମାନେ କଣ ଆମ ପୁଅ?
ୟା ପରେ ତୋ ପାଳି କସ୍ତୁରୀ ଦାସ। ଝିଅର ବଦଲା ପୁଅରେ ନେଲି, ସ୍ତ୍ରୀର ବଦଲା ତୋ ଠାରୁ ନେବି। ସେଇଦିନ ମୋ ସ୍ତ୍ରୀର ଆତ୍ମା ଶାନ୍ତି ପାଇବ, ଯୋଉଦିନ ତୋ ଶବ ଉପରେ ଠିଆ ହେଇ ମୁଁ ତାଣ୍ଡବ ନାଚିବି। ଆମ ନାଚ ଦେଖି ଆଖି ଲୁହ ଢାଳିବ ଏଇ କହ୍ନେଇ ଦାସ।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ତୋରି ରକ୍ତରେ ଅଛି, ତୁ ମଲୁରେ ଶଳା।
रघुपति राघव राजा राम पतित पावन सीताराम ईश्वर अल्लाह तेरो नाम सबको सन्मति दे भगवान।
ଅଛି କାହିଁକି?
रघुपति
ଆର କହ୍ନେଇ ଦାସ, ଆରେ ମାର ମତେ। ଦେଖ ଦେଖ ଦେଖ, ତୋ ସ୍ତ୍ରୀଟା କେମିତି ପାଗେଳି ହେଇଛି ଦେଖ। ଛୁଆକୁ ଧରି କେମିତି ମାତାଜି ହେଇ ନାଚୁଛି ଦେଖ।
ରାଜା ରାମ।
ଆସୁଛି କହ୍ନେଇ ଦାସ, ପୁଣି ଥରେ ଭେଟ ହବ ଆଉ ଗୋଟାଏ ଦୃଶ୍ୟରେ।
ରାଜା ରାମ ପତିତ ପାବନ ସୀତାରାମ। ଏଇ କନି, ଆମ ପୁଅ ହାତ ହଲେଇଲା ରେ।
ସତ କହୁଛୁ?
ମୁଁ ସତ କହୁଛି, ତୁ ମତେ ବିଶ୍ୱାସ କର।
ମୋ ପୁଅ?
ମୁଁ ନିଜ ଆଖିରେ ଦେଖିଛି, ଆମ ପୁଅ ହାତ ହଲେଇଲା, ମୁଁ ଦେଖିଛି।
ଏ ମୋହନ, ମୋହନ, ଆଖି ଖୋଲ ବାବା।
ଏଇ ବାପା।
ଆଖି ଖୋଲ।
ହଁ, ଆଖି ଖୋଲେ। ଏଇ ଆଉ ଥରେ ହାତ ହଲେଇ ଦେବି ତ ବାପା ଦେଖିବେ। ଆଉ ଥରେ ହାତ ହଲେଇ ଦେ।
ଏ କସ୍ତୁରୀ, ଆମ ପୁଅ ଆଖି ଖୋଲୁନି, ତୁ ଚାଲ ତାକୁ ମେଡିକାଲ ନେଇଯିବା।
ଓ।